ସୀମା ବିବାଦ ଲାଗି ରହିଥିଲା ବେଳେ ଭାରତ ଓ ଆମେରିକା ମଧ୍ୟରେ ପ୍ରତିରକ୍ଷା ସହଯୋଗ ଅଧିକ ବୃଦ୍ଧି ପାଇଛି। ଭାରତୀୟ ନୌସେନାର ଶକ୍ତି ବୃଦ୍ଧି ଲାଗି ଆମେରିକା ମିଡିୟମ କାଲିବର ବନ୍ଧୁକ ଯୋଗାଇ ଦେବାକୁ ସମ୍ମତି ଦେଇଛି।
ମିଡିୟମ କାଲିବର ବନ୍ଧୁକକୁ ଭାରତୀୟ ନୌସେନାର ବିଶାଖାପାଟଣା ଶ୍ରେଣୀ ଭଳି ବୃହତ ଆକାରରେ ଯୁଦ୍ଧ ଜାହାଜରେ ମୁତୟନ କରାଯିବ। ଏହି 127 ମିଲିମିଟର ମିଡିୟମ କାଲିବର ବନ୍ଧୁକ ଆମେରିକାର ବିଏଇ ସିଷ୍ଟମ ଦ୍ୱାରା ନିର୍ମିତ ହୋଇଛି। ଭାରତ ଏଭଳି 11ଟି ବନ୍ଧୁକ କିଣିବା ଲାଗି ଆମେରିକା ସହ ଆଲୋଚନା କରିଛି। ଏଥିପାଇଁ ଦୁଇ ଦେଶ ମଧ୍ୟରେ ପ୍ରାୟ 3800 କୋଟି ଟଙ୍କାର ଏକ ଚୁକ୍ତି ସ୍ୱାକ୍ଷରିତ ହେବାକୁ ଯାଉଛି। ଏଗୁଡ଼ିକ ଶତ୍ରୁପକ୍ଷ ଆକ୍ରମଣରୁ ଜାହାଜକୁ ସୁରକ୍ଷା ପ୍ରଦାନ କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜରୁରୀକାଳୀନ ଆବଶ୍ୟକତା ମେଣ୍ଟାଇବାକୁ ଆମେରିକା ନୌସେନା ନିଜସ୍ୱ ଭଣ୍ଡାରରୁ ଏହି କାଲିବର ବନ୍ଧୁକ ପ୍ରଦାନ କରିବ। ଆମେରିକା ପ୍ରଶାସନକୁ ଭାରତ ପକ୍ଷରୁ ଲେଖାଯାଇଥିବା ଅନୁରୋଧ ପତ୍ର ଅନୁଯାୟୀ ଭାରତୀୟ ନୌସେନାକୁ ପ୍ରଥମେ ତିନି ବନ୍ଧୁକ ଆମେରିକା ନୌସେନାର ଷ୍ଟୋରରୁ ପ୍ରଦାନ କରିବା ଲାଗି କୁହାଯାଇଛି। ଏହାଫଳରେ ଭାରତୀୟ ନୌସେନାରେ ଏହାକୁ ତତ୍କାଳୀନ ମୁତୟନ କରାଯାଇପାରିବ। ଉଲ୍ଲେଖଯୋଗ୍ୟ ଯେ ଆମେରିକା ଓ ଭାରତ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କ କ୍ରମାଗତ ଦୃଢ଼ ହେଉଛି। ନିକଟରେ ଭାରତୀୟ ନୌସେନା ପକ୍ଷରୁ ଭାରତ ମହାସାଗରରେ ପହରା ଦେବା ଲାଗି ଆମେରିକାକୁ ଲିଜ୍ ସୂତ୍ରରେ ଦୁଇଟି ପ୍ରିଡେଟର ଡ୍ରୋନ୍ ସାମିଲ କରାଯାଇଛି। ତୃତୀୟ ସପ୍ତାହରେ ଚୀନ ସହ ପ୍ରାୟ 8 ମାସ ଧରି ସୀମା ବିବାଦ ଲାଗି ରହିଥିବା ବେଳେ ଆମେରିକାରୁ ମିଳିଥିବା ଏହି ମାରଣାସ୍ତ୍ର ବେଶ୍ ସହାୟକ ହେବ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ମତ ଦେଇଛନ୍ତି। Bureau report, News 11 Odisha.